ଏ ଯେ ସୁପ୍ରିମ କନଷ୍ଟ୍ରକ୍ସନ ଆଉ ରାଜରତନ ବିଲ୍ଡର୍ସ ଆମ ସହିତ ଡିଲ୍ କ୍ୟାନସଲ୍ କରିଦେଲେ।
I knew it. What are idiots. ସେମାନେ ଡିଲ୍ କ୍ୟାନସଲ୍ କରିଦେଲେ ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ର କିଛି ବି ଲସ୍ ହେଇଯିବନି କି କମ୍ପାନୀ ବୁଡ଼ିଯିବନି?
ଏକଥା ଆପଣ ଆଗରୁ ଜାଣିଥିଲେ?
ହୁଁ, ମୋତେ କଲ୍ ଆସିଥିଲା, ବଜେଟ୍ ରିଭାଇଜ୍ ପାଇଁ କହୁଥିଲେ ଆଣ୍ଡ ମୁଁ ମନା କରିଦେଲି।
କିନ୍ତୁ ଏମିତି ହେଲେ ତ ବହୁତ ଅସୁବିଧା ହେଇଯିବ, ଆମ ପାଖରେ ଗୋଟେ ବି କ୍ଲାଏଣ୍ଟ ରହିବେନି।
ଥରେ କହିଲା ଆକାଶ, ନା ମୋତେ କିଛି ଫରକ ପଡ଼ିବ ନା ମୋ କମ୍ପାନୀକୁ। ଆଣ୍ଡ ଥରେ ଡିଲ୍ ଲକ୍ ହେଇସାରିଲା ପରେ କ୍ଲାଏଣ୍ଟ କହିବା ଅନୁସାରେ ମୁଁ କିଛି ବି ଚେଞ୍ଜ କରିବିନି।
ଆପଣ ଠିକ୍ କରିଛନ୍ତି, ଏମିତି ଅନପ୍ରଫେସନାଲ କମ୍ପାନୀମାନଙ୍କ ସହିତ ଆମେ ଡିଲ୍ କରିବା ଉଚିତ ନୁହେଁ।
ସାର୍, ଆମେ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତେ ତାହେଲେ ଆମ ପାଖରେ ସବୁ ପ୍ରୋଜେକ୍ଟ ଗୁଡ଼ା ରହିଯାଇଥାନ୍ତା ନା। ସାର୍, ଏମିତି ଯଦି ଆମ ହାତରୁ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଚାଲିଯିବ ତାହେଲେ ଆମ କମ୍ପାନୀର ରେପୁଟେସନ୍ ଆଉ ମାର୍କେଟ ଭ୍ୟାଲ୍ୟୁ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ।
ଜ୍ଞାନ, ତମର ଏକ୍ସପର୍ଟ ଆଡ଼ଭାଇସ୍ କେହି ମାଗିନାହାନ୍ତି।
ଏ ଯେ ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ସେ ବିନ୍ଧ୍ୟା କନଷ୍ଟ୍ରକ୍ସନ ଆମ ସହିତ କୋଲାବ କରିକି କାମ କରିବା ପାଇଁ ଚାହୁଁଛି।
Bindhya construction?
Okay, ତାଙ୍କ ଡିଲ୍ର ନେଚର୍ ଆଉ କ୍ରାଇଟେରିଆ କ'ଣ?
ସେମାନେ ଚାହୁଁଛନ୍ତି ଆମେ ତାଙ୍କ କମ୍ପାନୀକି ଫଣ୍ଡିଂ କରିବା ଆଉ ତାଙ୍କ ସହିତ ପାର୍ଟନରସିପ୍ ବେସିସ୍ରେ କାମ କରିବା।
ଠିକ୍ ଅଛି, ମୋତେ ପ୍ରପୋଜାଲ୍ ମେଲ୍ କରିଦେ, ମୁଁ ପ୍ରୋଜେକ୍ଟ ଦେଖି ସାରିଲା ପରେ କଥା ହେବି।
ଏ ଯେ ବହୁତ ଭଲ କମ୍ପାନୀ, ତାଙ୍କ ସହିତ କାମ କଲେ ଆମର ପ୍ରଫିଟ୍ ହେବ।
It's okay ଆକାଶ, ମୁଁ ଥରେ କହିଲି ନା, ମୁଁ ଡିଲ୍ ଉପରେ ଚିନ୍ତା କରି ତୋ ସାଙ୍ଗେ ଡିଟେଲରେ କଥା ହେବି।
Okay.
Sir, don't mind, Bindhya କନଷ୍ଟ୍ରକ୍ସନର reputation ମାର୍କେଟରେ ଭଲ ନାହିଁ। ତାଙ୍କ ବୋର୍ଡ଼ ଅଫ୍ ଡିରେକ୍ଟରଙ୍କ ଉପରେ ଫ୍ରଡ଼୍ କେସ୍ ଚାଲିଛି। ସାର୍, କାଇଣ୍ଡଲି ମୋ କଥା ଟିକେ ଶୁଣନ୍ତୁ। ତାଙ୍କ ସହିତ କାମ କରିବାଟା ଆମର ଠିକ୍ ହେବନି। ଯଦି କିଛି ହେଇଯିବ ତାହେଲେ ଆମର ସବୁ ଇନଭେଷ୍ଟମେଣ୍ଟ ବୁଡ଼ିଯିବ, ଆମ କମ୍ପାନୀର ରେପୁଟେସନ୍ ସିଏ ବି ନଷ୍ଟ ହେଇଯିବ।
ଜ୍ଞାନ, ତମ କାମ ମୋ ପାଇଁ ସିଡ୍ୟୁଲ୍ ତିଆରି କରିବା, ମୋ ପାଇଁ ମିଟିଂସ୍ ଫିକ୍ସ କରିବା ଆଣ୍ଡ ମୋ କଫି ଅର୍ଡ଼ର କରିବା, ବାସ୍ ସେତିକି କର। You are my PA, adviser ହେବା ପାଇଁ ଚେଷ୍ଟା କରନି, କ୍ଲିୟର? ଆଉ ସେମିତିରେ ବି ଆଜିକାଲି ତମେ ମୋ ଅପେକ୍ଷା ମାନିନୀଙ୍କର ପିଏ ବେଶୀ ହେଇଗଲଣି।
ଏମିତି କେମିତି ହେଇପାରିବ? ଏ ଯେ ପୂଜାରେ ବସିବା ପାଇଁ ରାଜି କେମିତି ହେଇଗଲେ ଯେ, ପୁଣି ସେ ମାନିନୀ ସାଙ୍ଗରେ? କାଲି ପର୍ଯ୍ୟନ୍ତ ଯୋଉ ଏଜେ ସେ ମାନିନୀକୁ ଏ ଘରୁ ବାହାର କରିଦେବା କଥା କହୁଥିଲେ, ଯୋଉ ମାନିନୀର ସାଇଡ୍ରେ ବସିବା ପାଇଁ ବି ଏଜେ ମନା କରିଦେଇଥିଲେ, ଆଜି ସେ ଏଜେ ତା ସହିତ ପୂଜା କରିବା ପାଇଁ ରାଜି ହେଇଗଲେ। ରାତି ଭିତରେ ଏମିତି କ'ଣ ହେଇଗଲା ଯେ ସବୁ କିଛି ବଦଳିଗଲା? ସେ ମାନିନୀ ଥରେ କହିଥିଲା ଆଉ ଏଜେ ତା କଥା ମାନି ବି ଗଲେ।
ମୁଁ କ'ଣ କହିଲି ଆପଣ ବୋଧେ ବୁଝିପାରିଲେନି। ଆପଣ ଯଦି ନ ଖାଇବେ ତାହେଲେ ମୁଁ ବିଷ ପିଇଦେବି।
କହିଲେ ସେ ବୋଟଲ ତଳେ ରଖ।
ଆପଣ ଆଗ ଆସିକି ଏ ଚେୟାରରେ ବସନ୍ତୁ।
ଓହ, ଏଜେ ଆଉ ଡରି ଯାଇନାହାନ୍ତି ତ? ହୁଏତ ଏଜେ ଭାବିଥିବେ କାଲି ଯେମିତି ସେ ମାନିନୀ କଥା ମାନିଲିନି ବୋଲି ସେ ବିଷ ପିଇଦେବ ବୋଲି ଧମକ ଦେଇଥିଲା, ଆଜି ସେମିତି ତା କଥା ଯଦି ନ ମାନିଥାନ୍ତେ ହୁଏତ ସେ ସେମିତି କିଛି କରିପାରିଥାନ୍ତା, ମାନେ ସେ ସୁଇସାଇଡ୍ କରିବ ବୋଲି ଧମକ ଦେଇପାରିଥାନ୍ତା। ହଁ, ସେ ହିଁ ହେଇପାରେ, ନହେଲେ ଏଜେ କେବେ ବି ସେ ମାନିନୀ ସାଙ୍ଗରେ ପୂଜାରେ ବସିବା ପାଇଁ ରାଜି ହେଇନଥାନ୍ତେ। ହଁ, ସେଇଟା ହିଁ ହେଇଥିବ।
ମାନିନୀ ନିଜକୁ ଭାବୁଛି କ'ଣ? ଏତେ ବଡ଼ କ୍ରାଇମ୍ କଲା ପରେ ବି ଏ ଘରେ ଆସି ତା ହୁକୁମ ଚଲେଇବ, ସେଟା ପୁଣି ବ୍ଲାକମେଲ କରି ଧମକେଇ। ନା, ମୁଁ ଏମିତି ହବାକୁ ଦେବିନି, ଜମା ବି ନୁହଁ। ଯୋଉ ପୂଜାରେ ଆଜି ବାଧ୍ୟ ହେଇ ମାନିନୀର ଧମକକୁ ଡରି ବସିବେ, ସେମିତି ପୂଜା ମୁଁ ହବାକୁ ଦେବିନି। ସେ ମାନିନୀର ସ୍ମାର୍ଟନେସକୁ ମୁଁ ଏ ଘରେ ଚାଲିବାକୁ ଦେବିନି, କେବେ ବି ନୁହଁ।
ଆଚ୍ଛା ମାନିନୀ ମା, ପ୍ରସାଦ ପାଇଁ କ'ଣ କରିବ କିଛି ଭାବିଛ?
ମୁଁ ଏମିତି କିଛି ତିଆରି କରିବାକୁ ଚାହୁଁଛି ଯୋଉଟାକି ଭଗବାନଙ୍କ ପ୍ରସାଦ ଭାବରେ ଲାଗିପାରୁଥିବ ଆଉ ଆମ ଏଜେଙ୍କର ଫେଭରେଟ୍ ଖାଇବା ହେଇଥିବ।
ହଁ, ମନେ ପଡ଼ିଲା, ବେସନ ଲଡୁ।
ହଁ, ତମେ ଠିକ କହିଲ, ଏଜେଙ୍କର ବେସନ ଲଡୁ ବହୁତ ପସନ୍ଦ, କିନ୍ତୁ ତାଠୁ ବି ଅଧିକା ତାଙ୍କୁ କ୍ଷୀରି ଆଉ ପୁରୀ ଖାଇବାକୁ ବେଶୀ ଭଲ ଲାଗେ।
ହଁ, ତମେ ଏକଦମ ଠିକ କଥା କହିଛ, ଆମ ଏଜେଙ୍କର ପୁରୀ ଆଉ କ୍ଷୀରି ବହୁତ ଫେଭରେଟ୍।
ହଁ, ତାହେଲେ ଠିକ ଅଛି, ମୁଁ ଗୋଟେ କାମ କରୁଛି, ପୂଜା ପାଇଁ କ୍ଷୀରି, ପୁରୀ, ହାଲୁଆ ଆଉ ବେସନ ଲଡୁ ବନେଇ ଦଉଛି, ଆଉ ପୂଜା ପାଇଁ କିଛି ଫଳ ବି କାଟିକି ରଖିଦଉଛି।
ହେଲେ ମାନିନୀ ମା, ତମେ ଏତେ ସବୁ ଆଇଟମ୍ ତିଆରି କରିବ?
ହଁ, ଏ ପୂଜା ହେଉଛି ଏଜେ ଆଉ ମୋ ସମ୍ପର୍କ ପାଇଁ ଗୋଟେ ବହୁତ ସ୍ପେଶିଆଲ ପୂଜା, ତେଣୁ ସବୁ କାମ ମୁଁ ହିଁ କରିବି।
ମାନିନୀ ମା, ମୁଁ ତମକୁ ଟିକେ ହେଲ୍ପ କରିଦେବି?
ନା, ମୋଟେ ନୁହଁ, ମତେ କାହାର କିଛି ବି ହେଲ୍ପ ଦରକାର ନାହିଁ। ଅମ୍ବିକା, ତମେ ଏଜେ ଆଉ ମୋ ସମ୍ପର୍କ ପାଇଁ ଆଗରୁ ବହୁତ କିଛି କରିସାରିଛ, ତେଣୁ ତମର ଏବେ ଆଉ କିଛି ବି କରିବା ଦରକାର ନାହିଁ।
ମାନିନୀ ମା, ତମେ ମତେ ଏମିତି କ'ଣ ପାଇଁ କହୁଛ? ତମର କ'ଣ ହେଇଛି?
ତମେ ଚିନ୍ତା କରନି ଅମ୍ବିକା, ମୁଁ ସବୁ କାମ ନିଜେ କରିଦେଇପାରିବି। ଏମିତିରେ ବି ମୁଁ ଚାହୁଁଛି ସତ୍ୟନାରାୟଣ ପୂଜା ପାଇଁ ଯାହା ବି ପ୍ରସାଦରେ ଲାଗିବ ସେସବୁ ମୁଁ ମୋ ନିଜ ହାତରେ ତିଆରି କରିବି, ଯାହାଦ୍ୱାରା ପୂଜା ସଫଳ ହେବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏଜେଙ୍କ ମନରେ ମୋ ପାଇଁ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସବୁ କ୍ଲିୟର ହେଇଯିବ, ଆଉ ମା ଯେଉଁ ମାନସିକ ରଖିଛନ୍ତି ତାଙ୍କର ସେ ମାନସିକ ବି ପୁରା ହେଇଯିବ।
ଠିକ୍ ଅଛି ମାନିନୀ ମା, ଯେମିତି ତମ ଇଚ୍ଛା। ମୁଁ ଏବେ ଯାଉଛି, କିନ୍ତୁ ହଁ, ତମର ଯଦି କିଛି ବି ହେଲ୍ପ ଦରକାର ପଡ଼ିବ ତାହେଲେ ମୋତେ ନହେଲେ ଲକ୍ଷ୍ମୀକୁ ଡାକିଦେବ। ଆସୁଛି।
ତମେ କରିଥିବା ଭୁଲ ଉପରେ ପରଦା ପକେଇବା ପାଇଁ ତମେ ଯେତେ ଚେଷ୍ଟା କରୁଛ କରିନିଅ ମାନିନୀ। ଏଜିଙ୍କୁ ଧମକ ଦେଇ ଏଜି ଆଉ ତମ ସମ୍ପର୍କକୁ ସଜାଡ଼ିବା ପାଇଁ ଯେତେ ପୂଜା ପାଠ କଲେ ବି ଏଜିଙ୍କ ମନରେ ତମ ପାଇଁ ଯୋଉ ଘୃଣା ଅଛି ତାକୁ କେବେ ବି ପୋଛି ଦେଇପାରିବନି। ଆଉ ଯଦି ତମେ ଚେଷ୍ଟା ବି କରିବ ତାଙ୍କ ମନରେ ତମ ପାଇଁ ଜାଗା ତିଆରି କରିବାକୁ ନା, ତାହେଲେ ମୁଁ ତମର ସେ ଚେଷ୍ଟାକୁ ବର୍ବାଦ କରିଦେବି।
ଏଜିଙ୍କ ଫେଭରେଟ୍ କ୍ଷୀରି, ମୁଁ ଆଗ କ୍ଷୀରି ତିଆରି କରିଦଉଛି।
ତିଆରି କର, ତିଆରି କର, ମୁଁ ବି ଦେଖିବି ତମେ କେମିତି ପୂଜା ପାଇଁ ଭୋଗ ତିଆରି କରୁଛ ଆଉ ଏଜିଙ୍କୁ ଖୁସି କରୁଛ।
ଏବେ ଭୋଗ ପୁରା ରେଡି। ମୁଁ ଯାଉଛି ମାଙ୍କୁ ଜଣେଇଦେବି। ଏଜେ ବୋଧେ ଆସୁଥିବେ କି କ'ଣ, ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ମୁଁ ଯାଉଛି ଶୀଘ୍ର ଆଗ ପୂଜା ପାଇଁ ରେଡି ହେଇଯିବି। ଏଜେ ଆଉ ସନ୍ଧ୍ୟାରେ ମୋ ସହିତ ପୂଜାରେ ବସିବେ ବୋଲି ଏମିତି କହିଦେଇନାହାନ୍ତି ତ? ସିଏ ଆମମାନଙ୍କୁ ମିଛ କହିନାହାନ୍ତି ତ? ଯାଉଛି ଏଜେଙ୍କୁ ଟିକେ କଲ୍ କରିଦେବି, ତାଙ୍କ ସହିତ କଥା ହେଲେ ଜଣାପଡ଼ିଯିବେ ଯେ ତାଙ୍କ ମାଇଣ୍ଡରେ କ'ଣ ଅଛି। ହ୍ୟାଲୋ ଏଜେ।
ଫାଇଲ୍ ପଢ଼ି ସାରିଲା ପରେ କାଲି ମୁଁ ତୁମ ସାଙ୍ଗରେ କଥା ହେବି।
Okay sir.
ହଁ ମାନିନୀ, କୁହ।
ଏଜେ, ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଜଷ୍ଟ ଗୋଟେ ମିଟିଂ ସାରିକି ଆସିଲି। ଶୀଘ୍ର ଶୀଘ୍ର ମୋ କାମ ସରୁଛି।
ଶୀଘ୍ର ଶୀଘ୍ର କାମ ସାରୁଛନ୍ତି, ହେଲେ କ'ଣ ପାଇଁ? ଅଫିସରୁ କୁଆଡ଼େ ବାହାରକୁ ଯିବେ ନା କ'ଣ?
ଆରେ ଘରକୁ ଯିବି ନା, ମା ଆମ ଦୁଇ ଜଣ ପାଇଁ ପୂଜା ରଖିଛନ୍ତି। ମୁଁ ତୁମ ସାଙ୍ଗରେ ଆଜି ପୂଜାରେ ବସିବି।
ଓ ହଁ ହଁ, ଆପଣ କେତେବେଳେ ଆସିବେ?
ବାସ୍ ଏଇ ଅଳ୍ପ ସମୟ ଭିତରେ ବାହାରିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ନା ମାନେ ମୋ କହିବାର ମାନେ କି ଘରେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ବି ନା କ'ଣ କ'ଣ ଭାବୁଛି କେଜାଣି। ମୁଁ କେମିତି ଭାବିପାରିଲି ଯେ ଏଜେ ମୋତେ ମିଛ କହିବେ ବୋଲି, ଆଉ ମୁଁ ଟେଷ୍ଟ କରିବା ପାଇଁ ତାଙ୍କୁ ଫୋନ୍ କେମିତି କରିପାରିଲି? ମୁଁ ବି ନା। ଏ ଶାଢ଼ୀ ବହୁତ ଭଲ ଲାଗୁଛି, ପୂଜା ପାଇଁ ବି ପୁରା ଠିକ୍ ହବ। ଆଉ ଏ ଶାଢ଼ୀ ଏଜେଙ୍କର ବି ବହୁତ ପସନ୍ଦ।
ହେ ଭଗବାନ, ମୋର ଖାଲି ତମ ପାଖରେ ଗୋଟିଏ ପ୍ରାର୍ଥନା, ଆଜି ପୂଜାରେ ଏଜେ ଯେମିତି ତାଙ୍କ ନିଜ ହାତରେ ପୁଣି ଥରେ ମୋତେ ମଙ୍ଗଳସୂତ୍ର ପିନ୍ଧେଇ ଦିଅନ୍ତୁ, ତାହେଲେ ଯାଇ ମୋ ଶୃଙ୍ଗାର ପୁରା ହେଇଯିବ।
କେହି ବି ନାହାନ୍ତି, ସମସ୍ତେ ବୋଧେ ନିଜ ନିଜ ରୁମ୍ରେ ପୂଜା ପାଇଁ ରେଡି ହେଉଛନ୍ତି। ୟେସ୍, ଏଇଟା ହିଁ ବଢ଼ିଆ ସୁଯୋଗ। ଏଇ ଟାଇମ୍ରେ ମୁଁ ମୋ କାମ କରିଦେଇପାରିବି। ବାସ୍, ମୋର ଆଉ କିଛି ବି କାମ ବାକି ନାହିଁ, କାହିଁକି ନା ବାକି ସବୁ କାମ ତ ଏଇମାନେ କରିବେ। ମାନିନୀ, ଏବେ ତୋ ହାତ ତିଆରି ପ୍ରସାଦ ଭଗବାନଙ୍କୁ ନୁହଁ, ଏଇ ବିଲେଇମାନଙ୍କୁ ଭୋଗ ଲାଗିବ। କାହିଁକି ନା ଜଣେ ମର୍ଡରର ହାତ ତିଆରି ପ୍ରସାଦ ଭଗବାନ କେବେ ବି ସ୍ୱୀକାର କରିବେନି।